ଭାଇ ପଚାରି ଦଉନାହାନ୍ତି।
ନମସ୍କାର।
ଜଣେ।
ସନ୍ଧ୍ୟା। ଯଦି ଆପଣ ପରମିସନ୍ ଦେବେ, ମୁଁ ମାସ୍କଟା ଖୋଲିବି, କାହିଁକିନା ମୋର ଟିକେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ।
ଠିକ୍ ଅଛି ମ୍ୟାମ୍।
ଆପଣ ପଚାରିଲେ ଯେ ଏମିତି ଚିନ୍ତାଧାରା ଆଜି କାହିଁକି, ରାତିରେ ଆମେ ଖାଦ୍ୟ ବଣ୍ଟନ କଲେ, ବଟ୍ ଆଗରୁ ତ ହେଉଥିଲା। ଯେହେତୁ କୋଭିଡ଼-19 ପାଇଁ ବର୍ତ୍ତମାନ ରାତିରେ କିଛି ପରମିସନ୍ ନାହିଁ ଏମିତି ବାଣ୍ଟିବାଟା, କିନ୍ତୁ ଚେଷ୍ଟା ଜାରି ରଖିଛୁ, ଆଗକୁ ଆହୁରି ବାଣ୍ଟିବୁ। ଯେମିତି ଭଗବାନ ସମସ୍ତକି କଲର୍ ଅଲଗା ଦେଇଛନ୍ତି, କଳା, ଧଳା, ସାବାନା କଲର୍, ସେଇଭଳିଆ ସମସ୍ତଙ୍କୁ ମଧ୍ୟ ଅଲଗା ଅଲଗା ଚିନ୍ତାଧାରା ମଧ୍ୟ ଭଗବାନ ଦେଇଛନ୍ତି। ତେଣୁକରି ସେଥିପାଇଁ କୌଣସି ଉତ୍ତର ହିଁ ନାହିଁ। ଆଉ ଦ୍ୱିତୀୟତଃ ରହିଲା, ଆପଣ ପଚାରିଲେ କି ଆଜିକୁ ଆପଣଙ୍କର କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଏଇଟା ମୁଁ ଆପଣଙ୍କୁ ଜଣେଇଦେବି ସାର୍। ସାର୍, ଆକ୍ଚୁଆଲି ଜିନିଷଟା ହେଉଛି, ଜୀବନରେ ଯେଉଁ ଜିନିଷଟା ଆମେ ମନେ ରଖିବା ଦରକାର, ସେଇ ଜିନିଷ ଆଜି ପର୍ଯ୍ୟନ୍ତ ମନେ ରଖିପାରିନି। ଯେମିତିକି ଆମେ ଏକ୍ଜାମ୍ ପଢ଼ିଲେ, ପାଠ ମନେ ରଖିଲେ ଆମ ଜୀବନରେ ଆମେ ଗୋଟେ ସକ୍ସେସ୍ ପଏଣ୍ଟରେ ପହଞ୍ଚି ପାରିବା। କିଛି ଏକ୍ଜାମ୍ର କିଛି ପାଠ ମନେ ରଖିଲେ, ତାକୁ ଘୋଷିଲେ, ପଢ଼ିଲେ, ପରୀକ୍ଷା ଦେଲେ ଆମେ ଜୀବନରେ ଗୋଟେ ସଫଳତା ପାହାଚରେ ପହଞ୍ଚି ପାରିବା। କିନ୍ତୁ କାହାକୁ ମୁଠେ ଅଧେ ଖାଇବାକୁ ଦେଲେ କି କିଛି ବ୍ଲଡ଼ ଠୋପେ ଦେଇଦେଲେ, ସେଇଟା ଆମେ ମନେ ରଖିବା ଦରକାର ମନେ କରୁନୁ। ଆଜି ପ୍ରଥମ ଦିନ, ଦ୍ୱିତୀୟ ଦିନ ଏସବୁ ଜରୁରୀ ମନେ କରୁନୁ ମନେ ରଖିବା ପାଇଁ। ସାର୍, ଆଉ କିଛି? ଧନ୍ୟବାଦ।
ଦେଖନ୍ତୁ, ସାଧାରଣତଃ ଆମେ ଦିନକୁ ଚାରିଥର ଖାଉ, ଟିଫିନ୍ ଖାଉ, ଲଞ୍ଚ ଖାଉ ଏବଂ ଇଭିନିଂରେ ଖାଉ ବା ରାତିରେ ଖାଉ। କିନ୍ତୁ ଏଠି ଦେଖୁଛି ବହୁତ ଜାଗାରେ ସକାଳେ, ଦ୍ୱିପହରେ ଏବଂ ଇଭିନିଂରେ ଦିଆହେଉଛି, କିନ୍ତୁ ରାତିରେ ଦିଆଯାଉନାହିଁ। କିଛି କିଛି ଜାଗାରେ ଦିଆଯାଉଛି, କିନ୍ତୁ ଦିଆଯାଉନି। ତେଣୁ ଆମେ ଭାବିଲୁ ଯେ ରାତିରେ ଯଦି ଆମେ ଦେଉ, ତାହେଲେ ହୟତ ଏଇ ପୂର୍ଣ୍ଣ ଏଇ ଯେଉଁ ଚକ୍ରଟା ଅଛି, ସକାଳ, ଦ୍ୱିପହର ଏବଂ ଇଭିନିଂ ଏବଂ ରାତିର ପୂର୍ଣ୍ଣଚକ୍ର ହେବ ବୋଲି ସେଥିପାଇଁ ଆମେ ବାହାରିଛୁ ଆଜି ରାତିରେ ଦେବା ପାଇଁ ଏବଂ ଆଗକୁ ମଧ୍ୟ ଏଇଟା ବି ଜାରି ରଖିବୁ।